ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର 5E, ଯେଉଁଟାକି ସାମନ୍ତରିକ କ୍ଷେତ୍ର ବିଷୟରେ ଆଜି ଆମେ ତା ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ହେଲା, ତାହେଲେ ସାମନ୍ତରିକ କ୍ଷେତ୍ରର ଯଦି କ'ଣ ହେଇଥିବ, ଗୋଟିଏ ବାହୁ ଦେଇଥିବ ଆଉ ବାହୁ ପ୍ରତି ଯଦି ଉଚ୍ଚତା ଦେଇଥିବ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ମନେକର ଏଇଟା ହେଉଛି ବାହୁ, ବାହୁ ହେଉଛି BC, ତା ପ୍ରତି ଉଚ୍ଚତା ହେଉଛି AE, ତାହେଲେ କ'ଣ ହେବ ନା ଏଇଟା ହେଇଯିବ କ'ଣ, ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? ହାଫ୍ ବାହୁ ଗୁଣନ ଉଚ୍ଚତା। ପୁଣି ଏ ତ୍ରିଭୁଜର ହେଇଯିବ ହାଫ୍ ବାହୁ ଗୁଣନ ଉଚ୍ଚତା। ତାମାନେ ହାଫ୍ ଗୁଣନ 2, 2 ଗୁଣନ ଦୁଇଟା, କାରଣ ଦୁଇଟା, ଏଟା ତ୍ରିଭୁଜ, ଏଟା ତ୍ରିଭୁଜ, 2 ଗୁଣନ ହାଫ୍ ବାହୁ ଗୁଣନ ଉଚ୍ଚତା। ତାହେଲେ ହାଫ୍ ହାଫ୍ କଟିଗଲା, ତାହେଲେ ବାହୁ ଗୁଣନ ଉଚ୍ଚତା ହେଲା ତାର ଆନ୍ସର। ବୁଝିଗଲା? ତାହେଲେ ଗୋଟିଏ ବାହୁ ଆଉ ତା ପ୍ରତି ଯେଉଁ ଉଚ୍ଚତା, ଏଇ ଦୁଇଟା ଗୁଣିଲେ ଗୁଣଫଳ କ'ଣ ହେବ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଆମେ ଦେଖିବା, ଯଦି ଗୋଟେ କର୍ଣ୍ଣ ଥିବ ଏବଂ ତାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ, ଗୋଟେ କର୍ଣ୍ଣ, ଏଇଟା ହେଉଛି AC ହେଉଛି କର୍ଣ୍ଣ, ଯେକୌଣସି ବିନ୍ଦୁ ହେଉଛି D, ତା ପ୍ରତି ଅଙ୍କିତ ଉଚ୍ଚତା ଯଦି ଦତ୍ତ ଥିବ ବା ତା ପ୍ରତି ଅଙ୍କିତ ଯେଉଁ ଲମ୍ବ ଯଦି ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ କ'ଣ ହେବ ନା କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ହେଉଥିବା କ'ଣ ଲମ୍ବର ଦୈର୍ଘ୍ୟ ହେଇଗଲା। ତାମାନେ ଏଠି ହେଇଯିବ କ'ଣ? AC ଗୁଣନ DE, AC ଗୁଣନ DE। ଏ ଦୁଇଟା କନସେପ୍ଟ ବୁଝିଲ। ପ୍ରଥମ ହେଲା ଯଦି ବାହୁ, ବାହୁ ପ୍ରତି ଉଚ୍ଚତା ଥିବ, ଦୁଇଟା ଗୁଣା ହେଇଗଲା। କର୍ଣ୍ଣ, କର୍ଣ୍ଣ ପ୍ରତି ଯଦି ଲମ୍ବ ଥିବ, ଦୁଇଟା ଗୁଣା ହେଇଯିବ। ହେଲା, ଏତିକି ହେଇସାରିଲା ପରେ ଆମେ ଆନ୍ସରର 1 ନମ୍ବର ସେଇ କନସେପ୍ଟ ଉପରେ ଆଧାରିତ। ତାହେଲେ ଆମେ କ'ଣ କରିବା? 1 ନମ୍ବର ଆଇକୁ ଯିବା। ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 4 ଡେସିମିଟର। ତାହେଲେ ଡେସିମିଟର କ'ଣ? 1 ଡେସିମିଟର ସମାନ 10 ସେଣ୍ଟିମିଟର ହେଲା। ତାମାନେ 4 ଡେସିମିଟର କେତେ ହେଇଗଲା? 40 ସେଣ୍ଟିମିଟର ଏଠି ହେଇଗଲା। ଏଠି 1 ଡେସିମିଟର ହେଲା 10, ଇଏ 8 ସେଣ୍ଟିମିଟର, ତାହେଲେ ମିଶିକି ହେଲା 18 ସେଣ୍ଟିମିଟର। ତାହେଲେ ଗୋଟେ ହେଲା 40, ଗୋଟେ ହେଲା 18। ସେ କହିଛି ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ତା ପ୍ରତି ଉଚ୍ଚତା ଦେଇଛି। କ'ଣ ହେବ? ଆଇର ଆନ୍ସର କ'ଣ ହେଇଯିବ? କ୍ଷେତ୍ରଫଳ ହେଇଯିବ। କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ପ୍ରତି ଉଚ୍ଚତା। ବାହୁ ପ୍ରତି କ'ଣ ଉଚ୍ଚତା ଲେଖିବି। ଉଚ୍ଚତା ସମାନ 40 ଗୁଣନ 18 ସମାନ କ'ଣ? 8 ଚଉ 72, 420 ବର୍ଗ ସେମି ହେଇଗଲା। ପ୍ରଥମ ଆନ୍ସର 720 ବର୍ଗ ସେମି। ସେଇଭଳି ଯଦି ମୁଁ 2 I ଯିବି, ବାହୁର ଦୈର୍ଘ୍ୟ କେତେ ହେଲା? 2 ମିଟର 55 ସେଣ୍ଟିମିଟର। ଆକୁ ସେଣ୍ଟିମିଟର କରିଦେଲି। 1 ମିଟର 100 ସେଣ୍ଟିମିଟର, 2 ମିଟର ହେଲା 200 ସେଣ୍ଟିମିଟର। 200 ସେଣ୍ଟିମିଟର ପ୍ଲସ୍ 55 ହେଲା 255 ସେମି। 255 ସେମି। ଇଏ ହେଇଗଲା 1 ମିଟର 4 ସେଣ୍ଟିମିଟର, ତା ମାନେ ହେଇଗଲା 1 ମିଟର 100 ସେଣ୍ଟିମିଟର ପ୍ଲସ୍ 4, 104 ସେମି। ତାହେଲେ କ'ଣ ହେବ? ପୁଣି ଦୁଇଟାକୁ ଗୁଣେଇବି ତ 2 I ହେଇଯିବ ମୋର କେତେ? 255 ଗୁଣନ 104। ଦୁଇଟା ଗୁଣି ଦିଅ ତ ଗୁଣିଲେ କେତେ ହେବ? ମନେକରେ ଆଗେ 4 ଗୁଣି ଦେବି, ହେଲା। ତ 4 ଗୁଣିଲେ 5 20ରୁ 0 ରଖିନେଲା 2, 5 20 2 22ରୁ 2 ରଖିନେଲା 2, 4 ଦୁନେ 8, 2 10 ହେଲା। ତାମାନେ ଇଏ ମିଶା ହେଇଯିବ କାହା ସହିତ? 25500 ସହିତ। କାରଣ 100 ଗୁଣ ଯୁକ୍ତ 4 କରିଦେଲି, ତାହେଲେ ହେଇଗଲା। ଇଏ ଗୁଣେଇ ମିଶିଗଲେ 1020 ହେଇଗଲେ, 02562, 26520, 26520 ତା ଆନ୍ସର୍। ତ ମୁଁ ଲେଖିଦେବି 26520 କ'ଣ ହେଇଯିବ? ବର୍ଗ ସେମି। ବୁଝିହେଲା? ଆଚ୍ଛା, ଏଇଟା ବାହୁ ଆଉ ବାହୁ ପ୍ରତି ଉଚ୍ଚତା। ଏବେ 3 I ଯିବା। 3 ଆଇରେ କ'ଣ କହିଛି ନା ଗୋଟିଏ କର୍ଣ୍ଣର ଲମ୍ବ ଦେଇଛି ଆଉ ତାହା ପ୍ରତି ଅଙ୍କିତ ନା ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଲା, ତା ପ୍ରତି ଅଙ୍କିତ ଲମ୍ବ ଦେଲା। ଆମେ ପଢ଼ିଲେ କ'ଣ? ସେ ଦୁଇଟାର ଗୁଣଫଳ। ତାହେଲେ କ୍ଷେତ୍ରଫଳ ହେଇଯିବ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଲମ୍ବ। ଲମ୍ବ ଲେଖିଦେଲ। ତାହେଲେ କ'ଣ ହେଇଯିବ? କର୍ଣ୍ଣ ହେଇଗଲା 12 ମିଟର ଗୁଣନ ଲମ୍ବ ହେଲା 4, 12 48, କ'ଣ ହେଇଯିବ? ବର୍ଗ ମିଟର। ମନେ ରହିଲା? ତାହେଲେ 1 ନମ୍ବର ସରିଗଲା। ଏବେ ଯିବା ଦ୍ୱିତୀୟ କନସେପ୍ଟକୁ। ମନେକର କ'ଣ ଦେଇଛି? ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ଦେଇଛି ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବ ଦେଇଛି। ଦେଖ, ବାହୁ ଦେଇଦେଲା BC ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ଓ, ତା ପ୍ରତି ଅଙ୍କିତ ଲମ୍ବ ହେଲା OP। ଯଦି ଏତିକି ଦତ୍ତ ଥିବ, ତାହେଲେ ଆମର କ'ଣ ହେଇଯିବ? ତାମାନେ ଏଠି କ'ଣ ହେଇଯିବ?
କ'ଣ ହେଇଯିବ? ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏଟା ଚାରି ଭାଗ ହେଇଗଲା। ତାହେଲେ ଗୋଟେ ତ୍ରିଭୁଜ ହେଉଛି, ଗୋଟେ ତ୍ରିଭୁଜର କ'ଣ କ୍ଷେତ୍ରଫଳ ହେଇଯିବ? ହାଫ୍ ଗୁଣନ BC ଗୁଣନ OP, ନୁହଁ କି? ହାଫ୍ ଗୁଣନ BC ଗୁଣନ OP ହେଲା ଗୋଟେ ତ୍ରିଭୁଜ। ଚାରିଟା ତ୍ରିଭୁଜ ହେଲା ଗୁଣନ ଚାରି, ଦୁଇ ଚାରି କାଟିଦେଲେ ରହିଲା ଦୁଇ, ଦୁଇ ଗୁଣନ BC ଗୁଣନ OP। ତାମାନେ ଆମେ ବୁଝିଲେ ଦୁଇ ଗୁଣନ ଗୋଟେ ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣର ଛେଦ ବିନ୍ଦୁ ତା ପ୍ରତି ଅଙ୍କିତ କ'ଣ ଲମ୍ବର ଦୈର୍ଘ୍ୟ ଗୁଣଫଳ କରିବା। ମନେ ରହିଲା? ତା ମାନେ ଦୁଇ ଗୁଣନ ବାହୁ ଯେଉଁଟା ଦେଇଥିବ ଆଉ ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଥିବ, ବାସ୍ ହେଇଗଲା। ଚତୁର୍ଥ କନସେପ୍ଟ ହେଲା, ଯଦି ଦୁଇଟି ସନ୍ନିହିତ ବାହୁ ଦେଲା ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲେ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କେମିତି ବାହାର କରିବ? ସନ୍ନିହିତ ବାହୁ ମନେକର ଦେଇଦେଲା କ'ଣ ନା ABC ଆଉ AC AB ମନେକର ଦେଇଛି, ଆଉ କର୍ଣ୍ଣ ଦେଇଦେଲା କ'ଣ? AC କର୍ଣ୍ଣ ଦେଇଦେଲା। ତାହେଲେ ଆମେ ତିନିଟା ବାହୁ, ଏଟା ଗୋଟେ ତ୍ରିଭୁଜ ହେଇଗଲା, ଏଟା ଗୋଟେ ସେକେଣ୍ଡ ତ୍ରିଭୁଜ ହେଇଗଲା। ଏ ତ୍ରିଭୁଜର ଗୋଟେ ବାହୁ ଦେଲା, ଦ୍ୱିତୀୟ ବାହୁ ଦେଲା, ତିନିଟା ବାହୁ। ତିନିଟା ବାହୁ ଥିଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା S equal to A plus B plus C by two। S ପାଇଗଲା ପରେ କ୍ଷେତ୍ରଫଳ ହେଇଯିବ ଏସ୍ ଗୁଣନ S minus A into S minus B into S minus C whole root over। ବୁଝିଗଲା? ଇଏ ବାହାରି ସାରିଲା ପରେ ତା ଦେହରେ ଦୁଇ ଗୁଣା ହେଇଯିବ। ତାମାନେ ଦୁଇ ଗୁଣନ ଏସ୍ ଗୁଣନ S minus A, S minus B, S minus C, ଏତିକି ବର୍ଗ ଏକକ। ଏତିକି ବୁଝିଗଲେ? ଏ କନସେପ୍ଟ ଆମେ ବୁଝିଗଲେ। ଏବେ ତାର କ୍ୱେଶ୍ଚନ୍ ଆନ୍ସର ଆମେ କରିବା। 2 ନମ୍ବର ଦେଖ। 2 ନମ୍ବର ସେଇ କନସେପ୍ଟ ଉପରେ ଆଧାରିତ। କ'ଣ ହେଇଛି ନା ସାମନ୍ତରିକ କ୍ଷେତ୍ର, ସାମନ୍ତରିକ କ୍ଷେତ୍ର ଗୋଟେ କରିଦିଅ। ହେଲା, ସାମନ୍ତରିକ କ୍ଷେତ୍ର ABC ଆଉ ଡି। ସାମନ୍ତରିକ କ୍ଷେତ୍ର ଦୁଇଟି ସନ୍ନିହିତ ବାହୁ ଏବଂ କର୍ଣ୍ଣର ଦୈର୍ଘ୍ୟ ଦେଲା। ସନ୍ନିହିତ ବାହୁ ହେଲା 26, 28, କର୍ଣ୍ଣର ଦୈର୍ଘ୍ୟ AC ଦେଇଦେଲା 30। ଆମେ କ'ଣ କରିବା? ଏଇ ତ୍ରିଭୁଜ ବାହାର କରିବା, ଆ କ୍ଷେତ୍ରଫଳରେ ଦୁଇ ଗୁଣ ଦେବା। ତାମାନେ ଆମର କନସେପ୍ଟ ଥିଲା କ'ଣ? ଆର ଆନ୍ସର ଥିଲା ଟୁ ଇଣ୍ଟୁ ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି, ଯେଉଁଠିକି ଏସ୍ ହେଇଯିବ A plus B plus C by two। ତାହେଲେ ଏ କ'ଣ 26, ବି କ'ଣ 28, ସି କ'ଣ 30, ଡିଭାଇଡ଼ ବାଇ ଦୁଇ। ବୁଝିଗଲା? ତାମାନେ କେତେ ହେଇଗଲା? ଆକୁ ମିଶେଇ ଦିଅ। 30 କେତେ ହେଲା? 8 6 14ରୁ 4 ରଖିନେଲା 1, 3 2 5, 2 7 1 8, 84 by two equal to 4 2 42, 2 ଦୁନେ 4, 4 ଦୁନେ 4 ଦୁନେ 8, 42 ହେଇଗଲା। ତାହେଲେ ଏବେ ହେଇଗଲା ଇଏ ଫର୍ମୁଲାରେ କ'ଣ? ଦୁଇ ହୋଲ୍ ରୁଟ୍ 42 ଗୁଣନ 42 ମାଇନସ୍ 26 ଗୁଣନ 42 ମାଇନସ୍ 28 ଗୁଣନ 42 ମାଇନସ୍ 30 ହେଇଗଲା। ତାମାନେ କେତେ ହେଇଯିବ? ଦୁଇ ସ୍କୋୟାର ରୁଟ୍ ଅଫ୍ 42 ଗୁଣନ 12 6 ଗଲେ 26, 4 30, 4 ହେଲେ 10 6 16, ନୁହେଁ କି? 16 ଗୁଣନ 28 2 30 ହେଲେ 14 ଗୁଣନ 12 ହେଲା। ତାହେଲେ ଇଏ କେତେ ହେଇଯିବ? ଯଦି ଆମେ ସିମ୍ପଲ୍ ଭାବରେ କରିବା, ଇଏ କେତେ ହେଇଯିବ? 42, 7 ଗୁଣନ 3 ଗୁଣନ 2, 742। ଇଏ 16 ହେଇଯିବ କେତେ? 2 ଦୁନେ 4 ଦୁନେ 8 ଦୁନେ 16, 14 କେତେ ହେଇଯିବ? 7 ଗୁଣନ 2 14। 12 କେତେ ହେଇଯିବ? 2 ଗୁଣନ 2 ଗୁଣନ 3 12। ତାମାନେ ଦୁଇଟା ସାତରୁ ଗୋଟେ ସାତ ନେଲି, ଆଗେ ଦୁଇ ଲେଖିଦେଲି, ବର୍ଗମୂଳ ହେଇଗଲା। ଏ ସବୁର ବର୍ଗମୂଳ। ଦୁଇଟା ସାତ ଅଛି, ଗୋଟେ ସାତ ନେଲି। ତାପରେ ଦୁଇଟା ତିନି ଅଛି, ଗୋଟେ ତିନି ନେଲି। ତାପରେ ଧର ସାତ ସାତ କଟିଗଲା, ତିନି ତିନି ମୋର ନେଇସାରିଲିଣି। ଆଉ ରହିଲା କେତେ? ଇଏ ଯୋଡ଼ିରୁ ଗୋଟେ ନେବି, ଇଏ ଯୋଡ଼ିରୁ ଗୋଟେ ନେବି, ଏ ଯୋଡ଼ିରୁ ଗୋଟେ ନେବି, ଆଉ ଏ ଦୁଇଟାରୁ ଗୋଟେ ନେବି। ତାହେଲେ ମୁଁ କେତେ ନେଲି? 1 2 3 4, ଚାରିଟା ନେବି। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2, ଏତିକି ମିଶି ଗୁଣେଇ ଦିଅ, କେତେ ହେଇଯିବ? 2 ଦୁନେ 4 ଦୁନେ 8 ଦୁନେ 16, 16 ଦୁନେ 32, 32 ଗୁଣନ 7 ତିରି 21, 32 21 ଗୁଣ ଦିଅ। 32 21 ଗୁଣିଲେ କେତେ ହେବ? 2 କେ 2, 3 କେ 3, 2 ଦୁନେ 4, 3 ଦୁନେ 6, 2 4 3 7 6, 672, 672 ବର୍ଗ ମିଟର। ଏଇଟା ଲେଖିଦେବ ସିଧା, 672 ବର୍ଗ ମିଟର ହେଇଗଲା। ଏତିକି କ୍ଲିଅର? ଏବେ ଆସିବା 3 ନମ୍ବର। କ'ଣ ଦେଇଛି? ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ବୁଝିଗଲା? ତା ମାନେ ଆମେ କ'ଣ କରିବା?
ଏଟାକୁ କ'ଣ କରିବା ମନେ ରଖ। ଆଚ୍ଛା, କର୍ଣ୍ଣ ଏମିତି ଗୋଟେ ସାମନ୍ତରିକ କ୍ଷେତ୍ର ଆଗେ କରିଦେବା। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦେଲା କେତେ ନା 204 ସେମି, ଆଉ ଗୋଟେ ଦେଲା କେତେ ନା 252 ସେମି, ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଲା 60 ସେମି। ଯଦି ଏଇ ବାହୁଟା ଆମକୁ ଦେଇଦେଲା, ଆମେ ଦେଖିଦେବା PQRS ହେଲା। ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ର କର୍ଣ୍ଣ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରିଦେବେ। ତାମାନେ ଏଇଟା ଟୋଟାଲ ଆର ଇଏ କେତେ ହେଉଛି, ଲେନ୍ଥ କେତେ ହେଉଛି? 252। ତାହେଲେ ଏଇଠୁ ଏତିକି ଓ ପର୍ଯ୍ୟନ୍ତ କେତେ, ଆର୍ ଓ କେତେ ହେଇଯିବ? 252 ବାଇ 2, 2 କେ 2 ଦୁନେ 4, 200, 126। ଏଇଟା ହେଇଗଲା 126 ସେମି। ଏବେ ଏ ଖଣ୍ଡଟା ଓ ଆର୍ଟା କେତେ ହେଇଯିବ? 204 ଅଧା, 204 ବାଇ 2, ଦୁଇରେ କାଟିଲେ 102। ତାହେଲେ ଇଏ ହେଇଗଲା 102। ଏବେ 3 2 ନମ୍ବର ଭଳିଆ ତୁମେ କରିପାରିବ। ଏସ୍ କେତେ ବାହାରିଲା? 60 ଯୁକ୍ତ 102 ଯୁକ୍ତ 126 ଡିଭାଇଡ଼ ବାଇ 2 ହେଲା। ଆଉ କର, ମୁଁ କାଲକୁଲେଟରରେ କରିଦେଉଛି, ଗୋଟେ ସେକେଣ୍ଡ। କେତେ ହେଲା କାଲକୁଲେଟର ଯଦି ମୁଁ କରିବି, କେତେ ହେଲା? 60, 60 ଯୁକ୍ତ 102, 102 ଯୁକ୍ତ 126, 288 ହରଣ 2, 144 ହେଇଗଲା। ଇଏ ହେଇଗଲା 144। ଏବେ ଫର୍ମୁଲା ଆମର କ'ଣ? କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ ଏସ୍ ହେଲା। କ୍ଷେତ୍ରଫଳ ସମାନ କ'ଣ ହେବ? 2 ଗୁଣନ ସ୍କୋୟାର ରୁଟ୍ ଅଫ୍ ଏସ୍ ହେଉଛି 144, 144 ମାଇନସ୍ 126, 144 ମାଇନସ୍ 102, 144 ମାଇନସ୍ 60, ଆର ସ୍କୋୟାର ରୁଟ୍ ନା ନାଇଁ? ତାହେଲେ ଆମେ କ'ଣ କରିଦେବା? 2 ସ୍କୋୟାର ରୁଟ୍ ଅଫ୍ 144 ଗୁଣନ 144 ଫେଡ଼ାଣ 126, 18 ହେଇଗଲା। ଏଟା ହେଲା 18 ଗୁଣନ କେତେ ହେଇଯିବ? 42 ହେଇଯିବ। 102 ଗଲେ 42, ସରି, 42 ଗୁଣନ 60 ଗଲେ 60 ଗଲେ 84 ହେଲା। ତାହେଲେ ମୁଁ କ'ଣ କରିଦେବି ଏବେ? 2 ଏସବୁକୁ ଗୁଣିବି। ଏସବୁ ଗୁଣିଲେ କେତେ ହେବ ମୋର? ଗୁଣି ଦେଉଛି। ଆଚ୍ଛା, 144 ଗୁଣନ 18 ଗୁଣନ ପକେଇ ଦିଅ ତମେ, ଇଏ ହେଇଗଲା 144 ଗୁଣନ 18 ଗୁଣନ 18 ଗୁଣନ 42 ଗୁଣନ 84, 42 ଗୁଣନ 84, ଇଏ ହେଇଗଲା 9144576 ହେଲା। ଆକୁ ଯଦି ଆମେ ସ୍କୋୟାର ରୁଟ୍ କରିବା, SQRT, ତାହେଲେ ଇଏ ହେଇଗଲା 2 ଗୁଣନ 3024 ଗୁଣନ 2, 6048 ହେଲା, 6048। ଏଟା କ'ଣ ଏଇ ଗୋଟେ ତ୍ରିଭୁଜର ହେଇଥାନ୍ତା ନୁହଁ କି? ଏଇ ଗୋଟେ ତ୍ରିଭୁଜ ଏମିତି ହେଲେ ଚାରିଟା ତ୍ରିଭୁଜ, ଏଟା ଦୁଇ ଜାଗାରେ ଚାରି ହେବ, ଭୁଲରେ ଲେଖା ହେଇଛି 4 4 4, 4 ଗୁଣନ ଇଏ ହେଇଗଲେ କେତେ ହେଇଯିବ? ଗୁଣନ 4 କରିବା, ଗୁଣନ 4 କଲେ 1012096 ବର୍ଗ ସେମି।
କାହିଁ 4 ହେଲା ବୁଝିପାରିଲ? ଏଇ ଗୋଟେ ତ୍ରିଭୁଜରେ ଆମେ ବାହାର କଲେ, ସେଇଭଳିଆ ଏଠି ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟା ତ୍ରିଭୁଜ ଅଛି, ତ 4 ଗୁଣନ S minus A, S minus B, S minus C, S minus, ବୁଝିଗଲା? ତ 10296, ବୁଝିଗଲା? 3 ନମ୍ବର। ଏବେ 4 ନମ୍ବର ହେଉଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଏତିକି, ଗୋଟିଏ ବାହୁର ଦୈର୍ଘ୍ୟ ଏତିକି ହେଲେ ସେହି ବାହୁ ଓ ତାର ବିପରୀତ ବାହୁ ମଧ୍ୟରେ ଲମ୍ବର ଦୂରତା ନିର୍ଣ୍ଣୟ କର। ଆଚ୍ଛା, ଆଗେ କ'ଣ କରିବ? ଗୋଟେ ସାମନ୍ତରିକ କ୍ଷେତ୍ର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦେଇଛି। 3 ନମ୍ବର ଭଳିଆ କରିଦେଲ, ଗୋଟେ ସାମନ୍ତରିକ କ୍ଷେତ୍ର କର। ସାମନ୍ତରିକ କ୍ଷେତ୍ର କଲେ 4 ନମ୍ବର ଆମେ କରୁଛନ୍ତି। ଏ ବି ସି ଡି, କର୍ଣ୍ଣର ଦୈର୍ଘ୍ୟ ହେଲା 34, ଏଟା ହେଲା ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଲା 50, ତା ଅଧା କେତେ ହେଲା? 25, 34 ହେଲା 17 ଦୁନି 34, ବାହୁର ଦୈର୍ଘ୍ୟ ହେଲା 26। ଆଗେ ଆମେ ଆର କ୍ଷେତ୍ରଫଳ ବାହାର କରିବା। ଏସ୍ ହେଇଗଲା 25 ଯୁକ୍ତ 17 ଯୁକ୍ତ 26 ଡିଭାଇଡ଼ ବାଇ 2 ହେଲା। ଆଚ୍ଛା, ଆଗେ ଏସ୍ ବାହାର କରିବା। ଏସ୍ ବାହାର କଲେ କ'ଣ ହେବ? ଫାଷ୍ଟ କ'ଣ କରିବା? 25 ଯୁକ୍ତ 17 ଯୁକ୍ତ 26, 26 ହେଇଗଲା 68 ବାଇ 2, 68 ବାଇ 2 ସମାନ 3 34 ହେଲା। ଆଗେ 34 ହେଇଗଲା। ତାମାନେ ଏଇ ତ୍ରିଭୁଜର ଆଗେ କ୍ଷେତ୍ରଫଳ ବାହାର କରି 4 ଗୁଣିବା। ତାହେଲେ ମୁଁ ଲେଖିଲି 4 ଗୁଣନ S into S minus A into S minus B into S minus C। ତାହେଲେ 4 ଗୁଣନ କ'ଣ ହେବ ନା 34, କ'ଣ 34 ସେଣ୍ଟିମିଟର ଅଛି, ତ 34 ଗୁଣନ 34 ମାଇନସ୍ 34 ମାଇନସ୍ 25, 34 ମାଇନସ୍ 17, 34 ମାଇନସ୍ 26 ହେଲା। ତ 4 ଗୁଣନ 34ରୁ 25 ଗଲେ, 34 ଗୁଣନ କ'ଣ 25 ଗଲେ କେତେ ହେବ? 5 4 9, 9 ଗୁଣନ 17, 17 34, 17 ଦୁନେ 34 ହେଲା। ତାପରେ 26 ଗଲେ 4 8 ହେଲା। ଏତିକି ଗୁଣା ହେଇଗଲା। ତାହେଲେ କେତେ ହେଇଯିବ? ତୁମେ ଯଦି ଗୁଣିଦେବ, ଦେଖ କେତେ, 34 ଗୁଣନ 9 ଗୁଣନ 17 ଗୁଣନ 8, ଇଏ ହେଇଗଲା 34 ଗୁଣନ 17 ଗୁଣନ 8, 4 ଗୁଣନ ସ୍କୋୟାର ରୁଟ୍ ଅଫ୍ 34 ଗୁଣନ 9 ଗୁଣନ 17 ଗୁଣନ 8 ହେଇଗଲା ତୁମର 41616 ହେଲା। ତାହେଲେ ଇଏ କେତେ ହେଇଯିବ? 4 ଗୁଣନ ସ୍କୋୟାର ରୁଟ୍ ଅଫ୍ କରିଦେବି, କ'ଣ କରିବି? Square root of 41616, okay, 41616 କେତେ ହେଇଯିବ ମୋର? 204 ଇଣ୍ଟୁ 204 ସମାନ 4 ଚଉ 16, 6 ରଖିନେଲା 1, 4 0 0, 1କୁ 1, 4 ଦୁନେ 8, 816 ହେଇଗଲା ତୁମର ହେଲା। ଇଏ କ'ଣ ହେଇଗଲା? 816, ବୁଝିଗଲା? ଏଠି ହେଉଛି ବର୍ଗ ସେମି ହେଲା। ଏଟା କ'ଣ ହେଇଗଲା? କ୍ଷେତ୍ରଫଳ ହେଇଗଲା କାହାର? ସାମନ୍ତରିକ କ୍ଷେତ୍ର। ଏବେ ସିଏ କହୁଛି ସେହି ବାହୁ ତାର ବିପରୀତ ବାହୁ ପ୍ରତି ଲମ୍ବର ଦୈର୍ଘ୍ୟ କେତେ? ଆମେ କ'ଣ ଜାଣିଛନ୍ତି? ଆହୁରି ଗୋଟେ କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ ପ୍ରତି ଲମ୍ବ। ବାହୁ ପ୍ରତି ଲମ୍ବ, ମନେକର ବାହୁ ପ୍ରତି ଲମ୍ବ ହେଉଛି, ଏଇ ବାହୁ ପ୍ରତି ଯେଉଁ ଲମ୍ବ ହେଉଛି ସେଟା ହେଉଛି ଏକ୍ସ। ତା ମାନେ ବାହୁ ହେଲା 26 ଗୁଣନ ଏକ୍ସ। ସେ କେତେ ହେଲା? 26 ଗୁଣନ ଏକ୍ସ ହେଉଛି 816। ଏକ୍ସ ସମାନ 816 ବାଇ 26। 816 ବାଇ 26 ଯେ କେତେ ହେବ? 816 ବାଇ 26, ଦୁଇରେ କାଟ, 2 ଚଉ 8, 0, 2 ଅଷ୍ଟା 16, 408। ଦୁଇରେ କାଟିଲେ 2 କେ 2 3, 13 ହେଇଗଲା। 13 ଇଏ କଟିବନି, ଇଏ ହେଇଗଲା 31.5 ବାଇ 13, ବୁଝିହେଲା? ତାହେଲେ ତୁମେ ଯଦି 31 ଗୁଣନ 13 କଲ କେତେ ହେଉଛି? 31 ଗୁଣନ 13 ହେଉଛି 403 ଯୁକ୍ତ 5, 408 ଡିଭାଇଡ଼ ବାଇ 13 ହେଇଗଲା। ତାମାନେ ଏତିକି ସେମି ବୋଲି ମନେ ରହିଲା। ତାହେଲେ 4 ନମ୍ବର ଆମେ ବୁଝିପାରିଲେ କେତେ ଇଜିଲି ହେଲା। ଆଚ୍ଛା, ତାପରେ ଆମେ କ'ଣ କରିବା?
5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି ନା, ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 20 ସେଣ୍ଟିମିଟର। ଆମେ ଆଗେ ସାମନ୍ତରିକ କ୍ଷେତ୍ର କରିଦେବା ଫଟାଫଟ। ଏ, ବି, ସି ଆଉ ଡି। ଦୁଇଟି ସନ୍ନିହିତ ବାହୁ ହେଇଗଲା 20 ଆଉ 42। ତାହେଲେ ଇଏ ହେଇଗଲା 20, ଇଏ ହେଇଗଲା 42। ସେ ଦେଇଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ ହେଲା? 34 ହେଲା। ଏଟା ହେଉଛି 34। ତାହେଲେ ଆମର କ'ଣ ହେଇଯିବ? ଏ ତ୍ରିଭୁଜର ବାହାର କରିବା କ୍ଷେତ୍ରଫଳ, ତା ଦେହରେ 2 ଯଦି ଗୁଣିଦେବା ଆର ତ୍ରିଭୁଜର କ୍ଷେତ୍ରଫଳ, କାରଣ ଦୁଇଟା ତ୍ରିଭୁଜ ଅଛି। ତାହେଲେ ମୁଁ ଗୋଟେ ଏସ୍ କ'ଣ କରିଦେବି? ଏସ୍ ଇକ୍ୱାଲ୍ ଟୁ 20 ଯୁକ୍ତ 42 ଯୁକ୍ତ 34 ଡିଭାଇଡ଼ ବାଇ, ସରି, ଡିଭାଇଡ଼ ବାଇ 2। ତାହେଲେ ମୋର କେତେ ହେଇଯିବ ଏଟା? 4 4 4 2 6, 4 3 7 2 9 ବାଇ 2, 96 ହେଲା। 4 2 6, 4 3 7 2 9, ହଁ, 96 ହେଲେ 2 4 8, 2 8 16, 48 ହେଲା, 48 ସେମି। ଆଚ୍ଛା, କ୍ଷେତ୍ରଫଳ କେତେ ବାହାରିବ? 2 ଗୁଣା ହେଇଯିବ, କହିଥିଲି 2 ଗୁଣିବ, ଦୁଇଟା ତ୍ରିଭୁଜ ହେଇଗଲା S into S minus A into S minus B into S minus C। ତାମାନେ 2 ଗୁଣନ ଏସ୍ ହେଇଗଲା 48 ଗୁଣନ 48 ମାଇନସ୍ 20 ଗୁଣନ 48 ମାଇନସ୍ 42 ଗୁଣନ 48 ମାଇନସ୍ 34 ଗୁଣା ହେଇକି ରହିଲା। ତାହେଲେ ହେଇଗଲା 2 ଗୁଣନ 48, 48 ଗୁଣନ ଇଏ ଗଲେ କେତେ? 28 ହେଇଯିବ। ଇଏ ଗଲେ 42 6 48 ହେଇଯିବ। ଇଏ ହେଲେ 34 ହେଲେ 14 ହେଇଯିବ। ହେଲା, ତାମାନେ ମୋତେ ଗୁଣିବାକୁ ପଡ଼ିବ କେତେ ନା 48 ଗୁଣନ 28 ଗୁଣନ 14 ଗୁଣନ 6 ସମାନ ଏଠି ହେଇଯିବ 2 ହୋଲ୍ ଇଣ୍ଟୁ 112896। ତାର ଆର ସ୍କୋୟାର ରୁଟ୍ କେତେ ଏଠି ଲେଖିବି। ସ୍କୋୟାର ରୁଟ୍ ମୁଁ କ୍ୟାଲକୁଲେଟରରେ କରୁଛି, ହେଲା। କ୍ୟାଲକୁଲେଟର କଲେ କେତେ ହେଇଛି? 112896। ଓକେ, 112896, 112896 ହେଉଛି 336। ତାହେଲେ 2 ଇଣ୍ଟୁ 336। ତାହେଲେ ଗୁଣିଦେଲେ 6 ଦୁନେ 12, 2 ରଖିନେଲା 1, 3 ଦୁନେ 6, 1 7, 3 ଦୁନେ 6, 672 ବର୍ଗ ସେମି ହେଇଗଲା। ଆଚ୍ଛା, ଆମେ କ୍ଷେତ୍ରଫଳ ପାଇଗଲେ। ଏବେ କହିଛି ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା କେତେ? ତାହେଲେ ବୃହତ୍ତମ ବାହୁ ମନେକରେ କେତେ ହେଲା? 42। ତା ପ୍ରତି ଯେଉଁ ଉଚ୍ଚତା କ'ଣ ହେବ? କ'ଣ ଫର୍ମୁଲା ହେବ? ଫର୍ମୁଲା ହେବ କ'ଣ? ସେଇ କ୍ଷେତ୍ରଫଳ ବାହୁ ଇଣ୍ଟୁ ଉଚ୍ଚତା ହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ବାହୁ ଗୁଣନ ଉଚ୍ଚତା ଗୁଣନ 2। ତାମାନେ କେବଳ ବାହୁ ଗୁଣନ ଉଚ୍ଚତା ହେଇଗଲେ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ମନେକର ବାହୁ ନା, ଏଠି ବାହୁ କେତେ ଅଛି? 42। ମନେକର ଉଚ୍ଚତା ହେଉଛି ଏକ୍ସ, ମିଶେଇଗଲା 672। ଇମ୍ପ୍ଲାଇଜ୍ that X ସମାନ 672 ଡିଭାଇଡ଼େଡ଼ ବାଇ 42। ତାହେଲେ 672, 672 ହରଣ 42 ଯଦି କରାଯାଏ ତାହେଲେ ଆସୁଛି 16 ଆନ୍ସର, is equal to 16 ସେମି। ତାହେଲେ ମୁଁ ଉତ୍ତର ଲେଖିଦେବି କେତେ? 16 ସେମି। ବୁଝିହେଲା? ଇଜି କଥା। ସେଇ ଚାରିଟା କନସେପ୍ଟ ଯେଉଁଟା ବୁଝେଇଲି ସେତିକି ମନେ ରଖିଲେ ଏଗୁଡ଼ା ସବୁ ହେଇଯିବ। ଏବେ ଆସିଲା କୌଣସି ସାମନ୍ତରିକ କ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। 6 ନମ୍ବରଟା ଦେଖ। ହେଲା ତ 6 ନମ୍ବର କ'ଣ ହେବ? ଆଚ୍ଛା, 6 ନମ୍ବର କ'ଣ ହେବ ନା ଗୋଟେ ସାମନ୍ତରିକ କ୍ଷେତ୍ର କଲ, ମନେକର ସାମନ୍ତରିକ କ୍ଷେତ୍ର ହେଲା ଏ, ବି, ସି ଆଉ ଡି। ତା ଗୋଟିଏ ବାହୁର ଦୈର୍ଘ୍ୟ ହେଲା 7.5, 7.5 ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ଓ, ତାର ଅଙ୍କିତ ଲମ୍ବ ହେଲା 0.8 ମିଟର। ତାହେଲେ କ୍ଷେତ୍ରଫଳ କ'ଣ ଫର୍ମୁଲା? ଫର୍ମୁଲା ହେଉଛି କ'ଣ? 2 ଗୁଣନ ଗୋଟିଏ ବାହୁ ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବ। ତାମାନେ ମୁଁ କରିଦେଲି 2, ଆମେ ପଢ଼ିଥିଲେ ଦେଖିଲେ ଉପରେ, ଗୁଣନ ବାହୁ କେତେ ହେଉଛି 7.5 ଗୁଣନ 0.8 ସମାନ କେତେ ହେଇଯିବ ଦେଖିଦେବା। ଇଏ ହେଲା 15, 15 ଅଷ୍ଟା 120। ଦେଖ ଇଏ ମିଶିକି ହେଇଯିବ ହେଲା 15, 15 ଗୁଣନ 0.8, 15 ଅଷ୍ଟା 120, ଡଟ୍ ଗୋଟେ ପକାଇଦେଲେ 12 ବର୍ଗ ମିଟର। ତାହେଲେ ଆର ଆନ୍ସର ହେଇଗଲା 12 ବର୍ଗ ମିଟର। ମନେ ରହିଲା ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ନା 63 ମିଟର ଭୂମି 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ତାମାନେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଭୂମି, ଭୂମି ହେଇଗଲା କେତେ? 63, ଉଚ୍ଚତା କେତେ? 36। ହାଫ୍ ଭୂମି ଗୁଣନ ଉଚ୍ଚତା ସମାନ ଇଏ ହେଲା 18 ଦୁନେ 36, 18 ଦୁନେ 36 ନୁହେଁ କି? 18 ଦୁନେ 36, 36, 18 ଗୁଣନ 63 ବାହାର କରିଦେବା। 18 ଗୁଣନ 63 କେତେ ହେଲା? 111134 ବର୍ଗ ମିଟର। ଏଇ ବର୍ଗ ମିଟର ହେଉଛି କ'ଣ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ସାମନ୍ତରିକ କ୍ଷେତ୍ରର ଭୂମି ହେଉଛି 42 ହେଲେ ସାମନ୍ତରିକ କ୍ଷେତ୍ର ଉଚ୍ଚତା କ'ଣ? ଆମେ ଜାଣିଛନ୍ତି ଭୂମି ଗୁଣନ ଉଚ୍ଚତା ହେଉଛି ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ତାମାନେ ମନେକର ଉଚ୍ଚତା ହେଉଛି ଏକ୍ସ, ତାହେଲେ ଭୂମି କେତେ ହେଲା? 42 ଗୁଣନ ଏକ୍ସ ସମାନ 1134, implies that x ସମାନ 1134 divide by 42 କେତେ ହେଇଯିବ? ଆଚ୍ଛା, ମୁଁ ଦେଖିଦେବି କ୍ୟାଲକୁଲେଟରରେ। 1134 ହରଣ 42, 42 ସମାନ 27। 27 କ'ଣ ହେବ? ମିଟର। ତ ମୁଁ ଆନ୍ସର ଲେଖିଦେବି 27 meter। Very simple thing ହେଲା। ତେଣୁକରି ମୁଁ ଯେଉଁ ଚାରିଟା କନସେପ୍ଟ କହିଲି, ସେତିକି ମନେ ରଖିଦେଲା ମାନେ ତୁମର ହେଇଗଲା। ହେଲା ତ, ଆମେ ସବୁ ବୁଝିପାରିଲେ, ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କ୍ୱେଶ୍ଚିନ୍ ଆନ୍ସର କରିଦେଲେ। ଧନ୍ୟବାଦ।